ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜିର ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ବଡି ୱେଟ୍ କେତେ ଅଛି, FCR କେତେ ଅଛି, ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିନ୍ତ। FCR ତ ଠିକ୍ଠାକ୍ ଅଛି। କିପରି କ'ଣ ରହିଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଏଇଟା ମୋର ଦେଖୁଛନ୍ତି ମାନୁଆଲ୍ ସେଟ୍। ମାନୁଆଲ୍ ସେଟ୍ ଦେଖୁଛନ୍ତି, ମାନୁଆଲରେ ବାର୍ଡ଼ ପାଣି ପିଉଛନ୍ତି। ମୁଁ 5ଟା ପାର୍ଟିସନ୍ କରିଛି। ଆପଣମାନେ ଯଦି ମୋ ସାଙ୍ଗରେ ପ୍ରତିଦିନ ଯୋଡ଼ି ହେଇକି ଥିବେ, ତାହେଲେ ଜାଣିପାରିଥିବେ। 5ଟା ପାର୍ଟିସନ୍ ମୋ ନୂଆ ଫାର୍ମରେ ହେଇଛି 2ଟା ପାର୍ଟିସନ୍, ମାନେ ମଝିରେ ଗୋଟେ ପାର୍ଟିସନ୍ ଅଛି, ଦୁଇ ଭାଗରେ ବାର୍ଡ଼ ଅଛନ୍ତି। ପୁରୁଣା ଫାର୍ମରେ 3ଟା ପାର୍ଟିସନ୍ ହେଇଛି, ଯାହାକି ତିନି ଭାଗରେ ବାର୍ଡ଼ ଅଛନ୍ତି। ଦେଖିପାରୁଥିବେ ଆପଣ 3ଟା ପାର୍ଟିସନ୍। ଆମେ ସବୁ ପାର୍ଟିସନ୍ରୁ ପାଞ୍ଚ ପାଞ୍ଚଟା ବାର୍ଡ଼କୁ ଓଜନ କଲୁ। ଓଜନ କରିଲା ପରେ ମିଶାଇ ଦେଇକି ଆମେ କାଢ଼ିଲୁ। ଆଭରେଜ୍ ଆସିଲା 1.7, ମାନେ 1700 ଗ୍ରାମ ଆଭରେଜ୍ ଆସିଲା ପୁରୁଣା ନୂଆ ଭିତରେ। 1700 ଗ୍ରାମ ଆଭରେଜ୍ 32 ଡେରେ ଠିକ୍ ଅଛି କି ଭୁଲ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। FCR ଉପରେ ଯଦି ଆମେ କଥା ହେବା, FCR ମୁଁ କାଲକୁଲେସନ୍ କଲି 1.42, 1.42 FCR ରହିଲା। ମେଡ଼ିସିନ୍ ଉପରେ ଯଦି ଆମେ କଥା ହେବା, ସକାଳେ ଆମର ଦିଆହେଉଛି ଟ୍ରେସ୍ କେୟାର ସାଙ୍ଗରେ ପ୍ରୋବାୟୋଟିକ୍ ପାଉଡ଼ର ମିଶା ହେଇକି, ଯେଉଁଟାକି ପ୍ରୋବାୟୋଟିକ୍ ମୁଁ ୟୁଜ୍ କରୁଛି DFM, ସ୍ପେଟ୍ରାକେଲ୍ DFM ଏବଂ ଟ୍ରେସ୍ କେୟାର ତ କମ୍ପାନୀର ଯେଉଁଟା ପଶୁପତିର ଟ୍ରେସ୍ କେୟାର ୟୁଜ୍ କରୁଛି। ପଶୁପତି ସାଙ୍ଗେ ତ ଇଣ୍ଟିଗ୍ରେସନ୍ ଚାଲିଛି। ଏବଂ ସନ୍ଧ୍ୟା ଉପରେ ଯଦି ଆମେ କଥା ହେବା, ସନ୍ଧ୍ୟାରେ ଆମେ ମେଡ଼ିସିନ୍ ପାରାସିଟାମଲ୍ ଟ୍ୟାବଲେଟ୍ ଲଗେଇଲୁ, ଯେଉଁଟାକି ହ୍ୟୁମାନ୍ ମେଡ଼ିସିନ୍। ଲଗେଇବାର କାରଣ ଏହା ଯେ ଆମେ ଗ୍ରୋଥ୍ ପ୍ରମୋଟର୍ ଦେଇପାରୁନୁ, କାରଣ ବାର୍ଡ଼ଙ୍କର ବଡି ଟେମ୍ପରେଚର୍ ଅଧିକ ରହୁଛି। ଅଧିକ ରହୁଛି ଆମେ କେମିତି ଜାଣୁଛୁ? ଫାର୍ମ ଭିତରେ ବୁଲିଲା ବେଳକୁ ପୁରା ଗୋଟେ ଗରମ ଗରମ ପୁରା ଫିଲିଂ ହେଉଛି, ଯେମିତି ପୁରା ହୁଳା ଉଠିଲା ଏମିତିକା ଉଠୁଛି, ଗୋଡ଼କୁ ବାଜୁଛି। ସେଥିପାଇଁ ବର୍ତ୍ତମାନ ଆମେ ରାତିରେ ପାରାସିଟାମଲ୍ ଦେଲୁ, କାରଣ ଆମେ ଗ୍ରୋଥ୍ ପ୍ରମୋଟର୍ ଲଗେଇ ପାରୁନୁ। ଏଇଟା ଗୋଟେ ଫାର୍ମର ବହୁତ ବଡ଼ ଭୁଲ କରନ୍ତି। 30 ଡେ ଆରମ୍ଭ ହେଲା କି 26 ପରଠାରୁ ଗ୍ରୋଥ୍ ପ୍ରମୋଟର୍ କଣ୍ଟିନ୍ୟୁ କରନ୍ତି। ଯଦି ମୁଁ ବର୍ତ୍ତମାନ ଏବେ ଗ୍ରୋଥ୍ ପ୍ରମୋଟର୍ ଲଗାଉଛି, ଫାଇନାଲ୍ ବାର୍ଡ଼ 2-3 ଦିନ ପରେ ଛିଙ୍କିବା ଆରମ୍ଭ କରିବେ, ପୁଣି ଥଣ୍ଡାଟା ପୁରା କଣ୍ଟିନ୍ୟୁ, ନିଶ୍ଚିନ୍ତ 100% ଥଣ୍ଡା ହେଇଯିବ। ସେଥିପାଇଁ ଗ୍ରୋଥ୍ ପ୍ରମୋଟର୍ ଲେଟ୍ ହେଉ ପଛେ, ବାର୍ଡ଼ ୱେଟ୍ ଠିକ୍ ଅଛି, FCR ଠିକ୍ ଅଛି, ଗ୍ରୋଥ୍ ପ୍ରମୋଟର୍ ଲଗାଇବା, ଭଲିକି ଲଗାଇବା ଗ୍ରୋଥ୍ ପ୍ରମୋଟର୍, ତ 2 ଦିନ ୱେଟ୍ କରିଯିବା। ସେଥିପାଇଁ କାଲି ରାତିରେ କୌଣସି ମେଡ଼ିସିନ୍ ଦେଇନଥିଲି। ଯେହେତୁ ଆଜି ବି ଦେଖିଲି ଯେମିତି ଟେମ୍ପରେଚର୍ ରହୁଛି, ବାଧ୍ୟ ହୋଇକି ପାରାସିଟାମଲ୍ ଟ୍ୟାବଲେଟ୍ ଆଜି ଲଗାଇବା ପାଇଁ ପଡ଼ିଲା। ଯଦି ଆମେ କଥା ହେବା ପାରାସିଟାମଲ୍ ଟ୍ୟାବଲେଟ୍ ଆମେ କେତେ ୟୁଜ୍ କଲୁ, ତାହେଲେ ଆମେ ଆଜି 65 kg ବଡି ୱେଟ୍ରେ ଗୋଟେ ଟ୍ୟାବଲେଟ୍ ଦେଇଛୁ, ହାଲକାରେ ଦେଇଛୁ, କାରଣ ଆମେ ଖରାଦିନେ 50 କେଜିରେ ଗୋଟେ ଟ୍ୟାବଲେଟ୍ ଦେଉଛୁ। 65 କେଜିରେ ଆଜି ଗୋଟେ ଟ୍ୟାବଲେଟ୍ ଦେଲୁ, ଯେଉଁଟାକି ପାରାସିଟାମଲ୍ 500 mgର। ସେଇଟା ତ ବହୁତ କମ୍ ପଇସା ପଡ଼ୁଛି, ଗୋଟେ ଷ୍ଟ୍ରିପ୍ଟା 6-7 ଟଙ୍କା ପଡ଼ୁଛି। ଗୋଟେ 2 ଦିନ ଲେଟ୍ ହେଉ ପଛେ, ସେଥିପାଇଁ ଆମେ ୱେଟ୍ କରିଯାଇଛୁ, କାରଣ ଇଆଡ଼କୁ ବାର୍ଡ଼ଙ୍କର ବଡି ଯେତେ ଥଣ୍ଡା ରହିବ, ବାର୍ଡ଼ ସେତେ ପିକଅପ୍ ନେବେ। ବୁଝିପାରୁଥିବେ ଆପଣ, କାରଣ ବାର୍ଡ଼ଙ୍କର ବଡ଼ିର ଟେମ୍ପରେଚର୍ ଯଦି ଅଧିକ ରହିବ, ତାହେଲେ ଗ୍ରୋଥ୍ ନେବାରେ କଷ୍ଟ ହେବ, ଥଣ୍ଡା ହେଇଯିବ। ସେଥିପାଇଁ ଆମେ ବଡି ଟେମ୍ପରେଚରକୁ ପ୍ରଥମେ କମେଇବା, ତାପରେ ଆମେ ଗ୍ରୋଥ୍ ପ୍ରମୋଟର ଦେବା। ବଡି ଟେମ୍ପରେଚର ଯେତେ କମେଇବା, ବାର୍ଡ଼ ସେତେ ପିକଅପ୍, ସେତେ ଦାନା ଅଧିକା ଫିଡ଼ିଂ ନେବେ। ଯଦି ଗରମ ରହିବ, ଆପଣ ଜାଣିଥିବେ, ଗରମରୁ ବାର୍ଡ଼ ଦାନା ଅଧିକା ଖାଇବେନି କଦାପି। କାଲି ରାତିରେ ମୁଁ ଆପଣଙ୍କୁ କହିଥିଲି, ବାର୍ଡ଼ଙ୍କ ବଡି ଗରମ ଅଛି, ଯଦି ଫିଡ଼୍ ନେବେ ତାହେଲେ ଦାନା ଝାଡ଼ା କରିଦେବେ, ଯାହାକି ଝାଡ଼ାରେ ଦାନା ଆସିବ, FCR high ହେବାର ମୁଖ୍ୟ କାରଣ। ଏବଂ ଯଦି ଏମିତି ବାର୍ଡ଼ ରହିବେ, ତାହେଲେ 4-5 ପିସ୍ ମଧ୍ୟ ଡେଲି ମୋର୍ଟାଲିଟି ହେବ, ଯେମିତି ମୋର ପହରଦିନ ମୋର୍ଟାଲିଟି ହେଇଗଲା ଗୋଟେ ପାର୍ଟିସନ୍ରୁ 5 ପିସ୍ ବାର୍ଡ଼, ଯଦି ବଡି ଗରମ ରହିବ। ସେଥିପାଇଁ ବର୍ତ୍ତମାନ ପାରାସିଟାମଲ୍ ଟାବଲେଟ୍ ଲଗାଇବା ପାଇଁ ବାଧ୍ୟ ହେଲି। ୱେଟ୍ କଲି ଗୋଟେ ଦିନ, 2 ଦିନ, ଭାବିଲି ଇମ୍ପ୍ରୁଭ୍ ହେବ ବୋଲି, କିନ୍ତୁ କିଛି ଇମ୍ପ୍ରୁଭ୍ ହେଲାନି, କାରଣ ହାତରେ କମ୍ ସମୟ ଅଛି ମେଡ଼ିସିନ ଲଗାଇବା। ଏବେ ରାତିରେ ମଧ୍ୟ ସମୟ 8ଟା, 8:30 ସମୟ ହେଲାଣି। ମୁଁ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଭିଡ଼ିଓ କରୁଛି, ତଥାପି ବର୍ତ୍ତମାନ ବହୁତ ଗରମ ଲାଗୁଛି। ଫ୍ୟାନ୍ ତ କଣ୍ଟିନ୍ୟୁ ଚାଲୁଛି ରାତି ସାରା। ଫ୍ୟାନ୍ ଚାଲିଲେ ମଧ୍ୟ ବଡି ଟେମ୍ପରେଚର୍ ଖସୁନି। ପାରାସିଟାମଲ୍ ଟାବଲେଟ୍ ତ 100% ଖସେଇ ଦେବ ଟେମ୍ପରେଚର୍ ବୋଲି ଆଶା। ଆଶା କ'ଣ, ନିଶ୍ଚିନ୍ତ ତ କାମ କରିବ ଆମର। ଏହିପରି ଭାବରେ ଓଜନ ମୁଁ ଆପଣଙ୍କୁ କହିଲି। ମୋର କେତେ ଅଛି ଓଜନ? ମୋର ପାଖାପାଖି 1.7, 1700 ଗ୍ରାମ ଅଛି ଏବଂ FCR 1.42 ଅଛି 32 ନମ୍ବର ଦିନରେ। ଏବଂ ମେଡ଼ିସିନ୍ ଆମେ ରାତିରେ ପାରାସିଟାମଲ୍ ଲଗାଇଲୁ, ସକାଳେ ଟ୍ରେସ୍ କେୟାର ଏବଂ ପ୍ରୋବାୟୋଟିକ୍ ଲଗାଇଛୁ, କଣ୍ଟିନ୍ୟୁ ଚାଲିଛି। ଏବଂ କାଲି ପହରଦିନକୁ ଆଉ ଗୋଟେ ନୂଆ ମେଡ଼ିସିନ୍ ନେଇକି ଆସୁଛୁ, ଆମେ ଲଗେଇବୁ। ସେଇଟା ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁନି, ମୋର ସକ୍ସେସ୍ ହେଲା ପରେ ମୁଁ ନିଶ୍ଚିନ୍ତ କହିବି। କାରଣ ଏହି ବ୍ୟାଚ୍ରେ, ମୋର ପୂର୍ବ ଦୁଇଟା ବ୍ୟାଚ୍ରେ ମୁଁ ଯାହା ଲଗେଇକି ସକ୍ସେସ୍ ହେଇଛି, ମୁଁ ଆପଣଙ୍କୁ କହିଛି। ଭାଇରାଲ୍ ପାଇଁ, IBH ରୋକିବା ପାଇଁ ମଧ୍ୟ ଯେଉଁ ମେଡ଼ିସିନ୍ କାମ କଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ। ମନୋବଳ ବଢ଼ିବ ଆଗକୁ ଆହୁରି ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ରହୁଛି, କାଲି ପୁଣି ଆଉ।